ମୁଁ ଚାରିଛକ ବଜାରର ସଭାପତି। ଭସାଣି ଆଜି ଯେଉଁ ଗଣେଶ ପୂଜା ଚାଲିଛି, ଆଜିକି ପ୍ରାୟ 7 ଦିନ ହେଲା ଚାଲିଛି। 7 ଦିନ ଭିତରେ ହର୍ଷ ଉଲ୍ଲାସ ସହିତ ଚାଲିଛି। ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଆ ଭିତରେ ବୀରେନ୍ଦ୍ର ପଣ୍ଡା, ଉତ୍ତଳିକା ଘଡ଼େଇ, ପାଲା ଗାୟିକା, କୁନି ପ୍ରବଚକ, ଏମାନେ ସବୁ ଆସିକିରି ସାଂସ୍କୃତିକ କାର୍ଯ୍ୟକ୍ରମ ସରସ ସୁନ୍ଦର କରିଥିଲେ। ହଜାର ହଜାର ଲୋକ ମଧ୍ୟ ଆସିକିରି ସେଟାକ ଅନୁଭବ କରିଛନ୍ତି। ତାପରେ ଏଠି ମଧ୍ୟ ଏ ବର୍ଷ ମଧ୍ୟ ସ୍ପେଶାଲ କରାଯାଇଛି ଯେ ଲାଇଟ୍ର ସଜାସଜି କରାଯାଇଛି, ଯେଉଁ ଭଲ ଗେଟ୍ ମଧ୍ୟ କରାଯାଇଛି। ତାପରେ ପ୍ରଥମ ଦିନ ମଧ୍ୟ ରଖାଯାଇଥିଲା ଗଣେଶ ପୂଜା ଦିନ ପ୍ରସାଦ ସେବନର, ଫ୍ରିରେ ମଧ୍ୟ ପ୍ରସାଦ ସେବନ ରଖାଯାଇଥିଲା। ଆଜି ମଧ୍ୟ ଯେଉଁ ଭସାଣି ସେବା ଚାଲିଛି, ଭସାଣି ଆଜିକାଲି ସାମୂହିକ ଭସାଣି ଚାଲିଛି। ଖାସ କରି ଆଜି ବଜାର ଭିତରେ ସାମୂହିକ କେତେ ଗୁଡ଼ିଏ ମେଢ଼ ଆସିକିରି ଏକାଠି ହେଇଛନ୍ତି, ଯେଉଁଠିକି ପୋଲିସ ଭାଇମାନେ ମଧ୍ୟ ବହୁତ ସହଯୋଗ କରୁଛନ୍ତି। ଆମର ଯେଉଁ ଦୋକାନୀ ଭାଇମାନେ ମଧ୍ୟ ସହଯୋଗ କରୁଛନ୍ତି, ପବ୍ଲିକ ଭାଇମାନେ ମଧ୍ୟ ସହଯୋଗ କରିକିରି ଆଜି ଭସାଣି କାର୍ଯ୍ୟକ୍ରମ ଚାଲିଛି। ଏଇ ଭସାଣି କାର୍ଯ୍ୟକ୍ରମ ପରେ ମଧ୍ୟ ଆମର ମଧ୍ୟ ପ୍ରସାଦ ସେବନ ଫ୍ରିରେ ମଧ୍ୟ, ଯେଉଁ ପ୍ରସାଦ ସେବନ ଯେମିତି କରାଯାଏ, ଆମର ସେମିତି ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି।
ହେଉଛି ସଦାଶିବ ମହାପାତ୍ର। ଆଜିକି 51 ବର୍ଷ ହେଲା ବଜାରରେ ଦୋକାନର କରିବା ଇଏ କର୍ତ୍ତା ମଧ୍ୟ 51 ବର୍ଷର କର୍ତ୍ତା। ତା ବଜାରର ସମସ୍ତ ଶୃଙ୍ଖଳିତ କାର୍ଯ୍ୟକ୍ରମରେ ମଧ୍ୟ ଆମେ ପ୍ରବେଶ କରିଛୁ ଏବଂ ତାଙ୍କର ପରାମର୍ଶରେ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏମାନଙ୍କ ପରାମର୍ଶ ମଧ୍ୟ ଆମ କାର୍ଯ୍ୟକ୍ରମ ଚାଲିଛି। ଯାହା ହଉ, ଏବେ ଚଳିତ ବର୍ଷ ଅତି ସୁରୁଖୁରୁରେ, ଯାହା କୁହନ୍ତି, ଏ ବର୍ଷ ଅତି ସୁନ୍ଦର ଭାବରେ ସମସ୍ତେ ଦର୍ଶକମାନେ ମଧ୍ୟ ମନମୁଗ୍ଧ ହୋଇକରି ସେମାନେ କହିଛନ୍ତି ଯେ ଏ ବର୍ଷ ଆମର ଅତି ସୁନ୍ଦର ହେଇଛି। ତେଣୁ ଆଉ କ'ଣ କହିବା? ଆଉ ତ ଭସାଣି କାର୍ଯ୍ୟକ୍ରମ ଆମର ଯେମିତି ଶୃଙ୍ଖଳିତ ଭାବରେ ପୋଲିସ ବାବୁଙ୍କ ସହିତ ଆମର ଡିଜେ ବାଜିବାର ନାହିଁ, କୌଣସି ଦୁଷ୍ଟାମିର ବ୍ୟକ୍ତି ଆମ ସହିତ ସମ୍ପର୍କ ନାହାନ୍ତି। ତାମାନେ ଆମେ ଅତି ସୁରୁଖୁରୁରେ ବଜାରର କମିଟି ସହିତ, ବଜାରର ସଭ୍ୟ ସହିତ, ବଜାର ବ୍ୟବସାୟୀମାନେ ସମସ୍ତେ ଉତ୍ଫୁଲ୍ଲିତ ହୋଇ ଆମ ସହିତ ପ୍ରସେସନରେ ଯିବା ଆସିବା କରୁଛନ୍ତି। ତେଣୁ ଏତିକି ଆମେ କାମନା କରୁଛୁ ଯେ ଦୀର୍ଘଜୀବୀ ଏଇ ଚାରିଛକ ବଜାର, ଏଇ ଅନୁଷ୍ଠାନ ଏମିତି ଦୀର୍ଘଜୀବୀ ହେଇକି ଥାଉ, ଏତିକି ମୋର କାମନା।
ଗଣେଶ ଭସାଣି ହେଉଛି, ୟା ପୂର୍ବ କଥା ଟିକେ କହିବାକୁ ଯାଉଛି। ଇଏ ଚାରିଛକ ବଜାର ଅଞ୍ଚଳରେ ଯେତେ ବ୍ୟବସାୟୀ ଭାଇମାନେ ଅଛନ୍ତି, ତାଙ୍କର ଯେଉଁ ଗଣେଶ ପୂଜା ଏଇଠି ହୁଏ, ବହୁ ଆଡ଼ମ୍ବରରେ ହୁଏ। ଆଜି ମଧ୍ୟ ଆଡ଼ମ୍ବରରେ ବର୍ତ୍ତମାନ ଚାଲିଛି ଏ ବର୍ଷ, ଆଉ ବହୁ ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ଚାଲିଛି।